ଓମ୍ ଶାନ୍ତି। 22/10/24 ଆଜିର ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ବାବା ତୁମକୁ ଯେଉଁ ଜ୍ଞାନ ପଢ଼ାଉଛନ୍ତି, ଏଥିରେ ରିଦ୍ଧି ସିଦ୍ଧି ଅର୍ଥାତ୍ ତନ୍ତ୍ର ବିଦ୍ୟାର କୌଣସି କଥା ନାହିଁ। ପାଠପଢ଼ାରେ କୌଣସି ଛୁ ମନ୍ତ୍ର ଦ୍ୱାରା କାମ ହୁଏ ନାହିଁ। ପ୍ରଶ୍ନ: ଦେବତାମାନଙ୍କୁ ବୁଦ୍ଧିମାନ କୁହାଯିବ, ମନୁଷ୍ୟମାନଙ୍କୁ ନୁହେଁ, କାହିଁକି? ଉତ୍ତର: କାହିଁକି ନା ଦେବତାମାନେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଏବଂ ମନୁଷ୍ୟମାନଙ୍କ ଭିତରେ କୌଣସି ଗୁଣ ନାହିଁ। ଦେବତାମାନେ ବୁଦ୍ଧିମାନ ହୋଇଥିବାରୁ ମନୁଷ୍ୟମାନେ ତାଙ୍କର ପୂଜା କରୁଛନ୍ତି। ସେମାନଙ୍କର ଆତ୍ମା ରୂପୀ ବ୍ୟାଟେରୀ ଭରପୁର ଥାଏ, ସେଥିପାଇଁ ତାଙ୍କୁ ୱାର୍ଥ ପାଉଣ୍ଡ ଅଥବା ମୂଲ୍ୟବାନ ବୋଲି କୁହାଯାଉଛି। ଯେତେବେଳେ ସେମାନଙ୍କର ବ୍ୟାଟେରୀ ଖାଲି ହୋଇଯାଏ, ସେମାନେ ବ୍ୟର୍ଥ। ଯେତେବେଳେ ସେମାନଙ୍କର ବ୍ୟାଟେରୀ ଖାଲି ହୋଇଯାଏ, ସେମାନେ ୱାର୍ଥ ପେନି ଅର୍ଥାତ୍ ମୂଲ୍ୟହୀନ ହୋଇଥାନ୍ତି। ସେତେବେଳେ କୁହାଯାଏ ବୁଦ୍ଧିହୀନ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶାନ୍ତିର ବଳ ଜମା କରିବାକୁ ହେବ। ଶାନ୍ତିର ବଳ ଦ୍ୱାରା ଶାନ୍ତିର ଦୁନିଆକୁ ଯିବାକୁ ହେବ। ବାବାଙ୍କର ସ୍ମୃତି ଦ୍ୱାରା ଶକ୍ତିଶାଳୀ ହେଉ। ମାୟାର ଗୋଲାମରୁ ମୁକୁଳିବାକୁ ହେବ। ମାଲିକ ହେବାକୁ ପଡ଼ିବ। 2 ନମ୍ବର, ସୁପ୍ରିମ ଅର୍ଥାତ୍ ଶ୍ରେଷ୍ଠ ପିତାଙ୍କ ଦ୍ୱାରା ପାଠ ପଢ଼ି ଆତ୍ମାକୁ ସୁପ୍ରିମ କରିବାକୁ ହେବ। ପବିତ୍ରତାର ହିଁ ରାସ୍ତାରେ ଚାଲି ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବାକୁ ହେବ। ସେମାନଙ୍କର ରାଜତ୍ୱ ହେବାକୁ, ସେମାନଙ୍କର ଗାଇଡ଼ ହେବାକୁ ପଡ଼ିବ। ଆଜିର ବରଦାନ: ଅଲଫ ଅର୍ଥାତ୍ ପରମାତ୍ମାଙ୍କୁ ଜାଣି ପବିତ୍ରତାର ସ୍ୱଧର୍ମକୁ ଆପଣାଉଥିବା ବିଶେଷ ଆତ୍ମା ଭବ। ବାପ ଦାଦାଙ୍କୁ ଖୁସି ଲାଗୁଛି ଯେ ମୋର ପ୍ରତ୍ୟେକ ସନ୍ତାନ ବିଶେଷ ଆତ୍ମା ଅଟନ୍ତି। ଚାହେ ବୟସ୍କ ହୋଇଥାନ୍ତୁ, ଅପାଠୁଆ ହୋଇଥାନ୍ତୁ, ଛୋଟ ପିଲା ହୋଇଥାନ୍ତୁ, ଯୁବକ ହୋଇଥାନ୍ତୁ ବା ଘର ଗୃହସ୍ଥବାଲା ହୋଇଥାନ୍ତୁ, କିନ୍ତୁ ବିଶ୍ୱ ସମ୍ମୁଖରେ ବିଶେଷ ଅଟନ୍ତି। ଦୁନିଆରେ ଚାହେ ଯିଏ ଯେତେ ବି ବଡ଼ ନେତା ହୋଇଥାନ୍ତୁ, ଅଭିନେତା ହୋଇଥାନ୍ତୁ, ବୈଜ୍ଞାନିକ ହୋଇଥାନ୍ତୁ, କିନ୍ତୁ ଯଦି ପରମାତ୍ମାଙ୍କୁ ଜାଣିନାହାନ୍ତି, ତେବେ କ'ଣ ଜାଣିଛନ୍ତି? ତୁମେ କିନ୍ତୁ ନିଶ୍ଚୟ ବୁଦ୍ଧି ହୋଇ ନିଶାର ସହିତ କହୁଛ ଯେ ତୁମେମାନେ ପରମାତ୍ମାଙ୍କୁ ଖୋଜୁଥାଅ, ଆମେ ତ ପାଇସାରିଲୁଣି। ଘର ଗୃହସ୍ଥରେ ରହି ପବିତ୍ରତା ରୂପୀ ସ୍ୱଧର୍ମକୁ ଆପଣାଇ ନେଇଛ, ତେଣୁ ପବିତ୍ର ଆତ୍ମା ବା ବିଶେଷ ଆତ୍ମା ହୋଇଯାଇଛ। ସ୍ଲୋଗାନ: ଯଦି ନିଜର ଦେହର ସ୍ମୃତିଠାରୁ ମୁକ୍ତ ହୋଇଯିବ, ତେବେ ଅନ୍ୟ ସବୁ ବନ୍ଧନ ଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।